ରୋମାଞ୍ଚକ ଆଇପିଏଲ୍ ମ୍ୟାଚ୍ ଚାଲୁଥିବା ବେଳେ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଖବର ଆସିଯାଉଛି, ଯେଉଁଟାକୁ ଶୁଣିଲେ ଆପଣଙ୍କୁ ମଧ୍ୟ ଚକିତ କରିଦେବ। କ'ଣ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଭାଙ୍ଗିବାକୁ ଯାଉଛି ନା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବା ବାକି ସିନିୟର ଖେଳାଳିମାନଙ୍କ ମଧ୍ୟରେ କ'ଣ ଝଗଡ଼ା ନା କ'ଣ ଚାଲିଛି? ଏବେ ଅନଫଲୋର ଡ୍ରାମା ମଧ୍ୟ ଚାଲିଛି। ଆଇପିଏଲ୍ 2026ରୁ ବିଦାୟ ନେବା ପରେ ମୁମ୍ବାଇ କ୍ୟାମ୍ପରୁ ଆସୁଥିବା ଏହି ଖବର ଏବେ କ୍ରିକେଟ ଦୁନିଆକୁ ହଲଚଲ କରିଦେଇଛି। ଆଜି ଆମେ ଆଲୋଚନା କରିବା ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଚାଲିଥିବା ଏହି କଥିତ ସୋସିଆଲ ମିଡ଼ିଆରେ ଯୁଦ୍ଧର ସତ୍ୟତା ବିଷୟରେ। କ'ଣ ଆକ୍ଚୁଆଲ ତାଙ୍କ ଭିତରେ କ'ଣ ଝଗଡ଼ା ଚାଲିଛି ନା ଦୁଇ ଜଣ ଭିତରେ ଯେଉଁ କ୍ୟାପ୍ଟେନସିର ଦ୍ୱନ୍ଦ୍ୱ ରହିଛି, ସେ ବିଷୟରେ ଆମେ ଆଜି କଥାବାର୍ତ୍ତା। ଘଟଣାର ଆରମ୍ଭ ହେଲା ରବିବାର ରାତିରେ, ଯେତେବେଳେ ଆରସିବି ବିପକ୍ଷରେ ଏକ ରୋମାଞ୍ଚକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 2 ୱିକେଟରେ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିଲା। ଠିକ୍ ଏହି ପରାଜୟ ପରେ ସଜାଗ ପ୍ରଶଂସକ ଲକ୍ଷ୍ୟ କଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇନଷ୍ଟାଗ୍ରାମ ଫଲୋଇଂ ଲିଷ୍ଟରୁ ମୁମ୍ବାଇ ଇଣ୍ଡିଆନ୍ସ ଅନଫଲୋ ହୋଇଯାଇଛି ବା ମୁମ୍ବାଇ ଇଣ୍ଡିଆନ୍ସ ଗାୟବ ହୋଇଯାଇଛି ଏବଂ କିଛି ସମୟ ପରେ ତାଙ୍କର ଯେଉଁ ଫଲୋଇଂ ସଂଖ୍ୟା 151ରୁ 150 ହୋଇଯାଇଥିଲା। ଯଦିଓ ମାତ୍ର କିଛି ମିନିଟ୍ ପରେ ସେ ପୁଣି ଥରେ ଏମ୍ଆଇକୁ ଫଲୋ କରିଥିଲେ, କିନ୍ତୁ ସେତେବେଳକୁ ଏହି ଖବର ନିଆଁ ଭଳି ପୁରା ବ୍ୟାପି ଯାଇଥିଲା। କଥା ଏତିକିରେ ଅଟକି ନଥିଲା। ସୋସିଆଲ ମିଡ଼ିଆରେ ଏବେ ନୂଆ ଦାବି ଜୋର ଧରିଛି। କୁହାଯାଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା କେବଳ ଟିମ୍ ନୁହେଁ, ବରଂ ଦଳର ଦୁଇ ଜଣ ପ୍ରମୁଖ ଖେଳାଳି ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଅନଫଲୋ କରିଛନ୍ତି। ପ୍ରଶଂସକ ତାଙ୍କ ଲିଷ୍ଟକୁ ଚେକ୍ କରିବା ପରେ ଏହି ଦୁଇ ଜଣଙ୍କ ନାମରେ ସେଠାରେ ଦେଖିବାକୁ ପାଇନାହାନ୍ତି। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକକୁ ଅଧିନାୟକ କରାଯିବ ଦିନଠାରୁ ହିଁ ଟିମ୍ ଭିତରେ ଗୋଷ୍ଠୀ କନ୍ଦଳ ବା ଚର୍ଚ୍ଚା ନେଉଥିଲା। ଆଉ ଏ ଘଟଣା ଏବେ ସେ ଚର୍ଚ୍ଚା ସହିତ ପ୍ରମାଣିତ ହୋଇଯାଇଛି। କ'ଣ ସତରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ହଟେଇ ଦିଆଯିବ? ଯେଉଁ ପ୍ରଶ୍ନଟା ଗୁଜବ ଭଳିଆ ଲାଗୁଥିଲା, ଲାଗୁଛି ଯେ ଆକ୍ଚୁଆଲି ସେଇଟା ମେ ବି ସତ ହେଇଯାଇପାରେ। ଆଇପିଏଲ୍ 2026 ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ସ୍ୱପ୍ନଠାରୁ କମ୍ ନଥିଲା ବା ଦୁଃଖଦ ସ୍ୱପ୍ନଠାରୁ କମ୍ ନଥିଲା, କାହିଁକିନା ତାଙ୍କର ଖରାପ ବ୍ୟାଟିଂ, ଖରାପ ଫର୍ମ ସବୁ ପୁରା ଲାଗି ରହିଥିଲା। ପାଞ୍ଚ ଥର ଚାମ୍ପିୟନ ଦଳ ଏବେ ପ୍ଲେ ଅଫ୍ ଦୌଡ଼ରୁ ମଧ୍ୟ ସମ୍ପୂର୍ଣ୍ଣ ବାହାରେ। ସେ ମ୍ୟାଥମେଟିକାଲ ଫର୍ମୁଲା ହିସାବରେ ବା ଯେତେ ଯେମିତି କଲେ ବି ସେ ପ୍ଲେ ଅଫ୍ସକୁ ଯାଇପାରିବ ନାହିଁ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ଫିଟନେସ୍ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଲଗାତାର ଦୁଇ ତିନିଟି ମ୍ୟାଚ୍ରୁ ସେ ବାହାରେ ରହିଛନ୍ତି। ସେପଟେ ସୂର୍ଯ୍ୟକୁମାର ଯାଦବ କାମଚଳା ଅଧିନାୟକ ଭାବେ ଦାୟିତ୍ୱ ତୁଲାଉଛନ୍ତି ଏବେ ଏମ୍ଆଇର। ଏହି ସ୍ଥିତିରେ ଟିମ୍ ଭିତରେ ଥିବା ଆନ୍ତରିକ କନ୍ଦଳ ଦଳର ପ୍ରଦର୍ଶନ ଉପରେ କି ପ୍ରଭାବ ପକାଉଛି, ତାହା ଏବେ ସ୍ପଷ୍ଟ ଜଣାପଡ଼ୁନି। ଆଉ ଆର ପ୍ରଭାବ ଫିଲ୍ଡରେ ଦେଖିବାକୁ ମଧ୍ୟ ମିଳୁଛି। ଲାଗୁଛି ଯେ ସେ ଯେଉଁ କାମ କରିବାକୁ ଚାହୁଁଛନ୍ତି, ମେ ବି ସେ କାମ ହେଉନାହିଁ। ଯଦିଓ ହାର୍ଦ୍ଦିକ କିମ୍ବା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଏଇ ଛୋଟ ଛୋଟ ପରିବର୍ତ୍ତନ ବଡ଼ ଧରଣର ବିବାଦକୁ ଆଡ଼କୁ ନେଇଯାଉଛି। କିନ୍ତୁ କିଛି ଲୋକ ଏବେ ଇନଷ୍ଟାଗ୍ରାମ ଟେକ୍ନିକାଲ ଗ୍ଲିଚ୍ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ ମୁମ୍ବାଇ ଟିମ୍ର ପତନର ଆରମ୍ଭ ହେଲା ବୋଲି କହୁଛନ୍ତି। ଆଗାମୀ ସିଜନ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ରହିବେ ନା ନାହିଁ, ତାହାକୁ ମଧ୍ୟ ଏବେ ଜଣା ନାହିଁ। ଆଉ କଥା ଉଠୁଛି ଯେ ସେ ଏବେ ଚେନ୍ନାଇ ସୁପର କିଙ୍ଗସକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟାର ଏହି ପଦକ୍ଷେପ କ'ଣ ସତରେ ଗୋଟେ ବିବାଦ ସୃଷ୍ଟି କରିବ? ଆମକୁ କମେଣ୍ଟରେ ଜଣାଇବେ। କ୍ରିକେଟର ସମସ୍ତ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କର ମତ କ'ଣ? ଏମ୍ଆଇର କ୍ୟାପ୍ଟେନ୍ କିଏ ହେବା କଥା, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ନା ସୂର୍ଯ୍ୟକୁମାର ଯାଦବ? ଯଦିଓ ରୋହିତ ଶର୍ମାକୁ କାଢ଼ି ଦେଇଛନ୍ତି, ସେ ତ ଚାହିଁବେନି ଯେ ଆଉ ଥରେ କ୍ୟାପ୍ଟେନ୍ ହେବା ପାଇଁ। ଫିର୍ ବି ଯଦି ପ୍ରଶଂସକମାନେ ଚାହିଁଲେ ହେଇପାରନ୍ତି। ତ ଆପଣଙ୍କର ମତ କ'ଣ, ଆମ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହିଲି। Thank you, ଧନ୍ୟବାଦ।